ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଜଗନ୍ନାଥ ପୁରୀ ଆଜି ଓଡ଼ିଶା ଜଗନ୍ନାଥ ପୁରୀ ପାଇଁ ସାରା ବିଶ୍ୱ ପ୍ରସିଦ୍ଧ। ଯେତିକି ବଡ଼ ତାଙ୍କ ଦେଉଳ, ସେତିକି ବଡ଼ ତାଙ୍କ ରହସ୍ୟ। ତ ଫ୍ରେଣ୍ଡସ୍, ସେହି ରହସ୍ୟ ମଧ୍ୟରୁ ଆଜି ଆମେ ତାଙ୍କ ବାହନ, ତାଙ୍କ ତିନି ରଥ ତଥା ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କର ସେଇ ତିନୋଟି ରଥ ବିଷୟରେ କିଛି ବିଶେଷତ୍ୱ ଆଜି ଆମେ ଆପଣମାନଙ୍କୁ ଏଇ ଭିଡ଼ିଓ ବିଷୟରେ ଜଣାଇବୁ, ଯାହାକି ଆପଣମାନେ ହୁଏତ ଆଗରୁ ଜାଣିନଥିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଜଗନ୍ନାଥଙ୍କୁ ପ୍ରକୃତରେ ଭଲ ପାଆନ୍ତି କିମ୍ବା ଜଗନ୍ନାଥଙ୍କର ପ୍ରକୃତ ପ୍ରେମୀ ଅଟନ୍ତି, ତ ତାଙ୍କ ବିଷୟରେ ଅଧିକରୁ ଅଧିକ ଡିଟେଲ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି ଓ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି ମଧ୍ୟ କ୍ଲିକ୍ କରିପାରନ୍ତି, ଯାହାଫଳରେ ଆମେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ତ ଫ୍ରେଣ୍ଡସ୍, ଆସନ୍ତୁ ବିଳମ୍ବ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ତିନି ଠାକୁରଙ୍କର ତିନି ରଥର ରହସ୍ୟ। ପ୍ରଥମ ତାଳଧ୍ୱଜ, ଦ୍ୱିତୀୟଟି ଦର୍ପଦଳନ ଓ ଚତୁର୍ଥ ନନ୍ଦିଘୋଷ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ନନ୍ଦିଘୋଷ ବିଷୟରେ ଡିଟେଲ୍ ଜାଣିବା। ତ ଫ୍ରେଣ୍ଡସ୍, ନନ୍ଦିଘୋଷ ରଥର ଉଚ୍ଚତା ହେଉଛି 44 ଫୁଟ 2 ଇଞ୍ଚ, ଚକ 16ଟି, କାଠ 832 ଖଣ୍ଡ, ରଙ୍ଗ ନାଲି ଓ ହଳଦୀ, ଘୋଡ଼ା ଚାରିଟି ଧଳା ରଙ୍ଗ, ସାରଥି ମାତାଳି, ଶଙ୍ଖ ଦଉଡ଼ି ଶଙ୍ଖଚୂଡ଼ ଓ ଧ୍ୱଜ ତ୍ରୈଲୋକ୍ୟ ମୋହିନୀ ଓ ରକ୍ଷକ ଗରୁଡ଼। ତ ଫ୍ରେଣ୍ଡସ୍, ଇଏ ଥିଲା ନନ୍ଦିଘୋଷ ରଥର କିଛି ରହସ୍ୟ, ଯେଉଁଥିରେ କି ଆମ ମହାପ୍ରଭୁ ଜଗନ୍ନାଥ ରଥଯାତ୍ରାରେ ପଦାର୍ପଣ କରିଥାନ୍ତି। ତ ଫ୍ରେଣ୍ଡସ୍, ଦ୍ୱିତୀୟରେ ଆସୁଛି ଦର୍ପଦଳନ। ଏହି ରଥଟି ହେଉଛି ମାତା ସୁଭଦ୍ରାଙ୍କର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା, ଦର୍ପଦଳନ ରଥର ଉଚ୍ଚତା ହେଉଛି 42 ଫୁଟ 3 ଇଞ୍ଚ, ଚକ ହେଉଛି 12ଟି, କାଠ 893 ଖଣ୍ଡ, ରଙ୍ଗ ନାଲି ଓ କଳା, ଘୋଡ଼ା ଚାରିଟି ନାଲି ରଙ୍ଗର, ସାରଥି ଅର୍ଜୁନ, ରଥ ଦଉଡ଼ି ସ୍ୱର୍ଣ୍ଣଚୂଡ଼ ଓ ଧ୍ୱଜ ନାଦମିକା, ରକ୍ଷକ ଜୟ ଦୁର୍ଗା। ତ ଫ୍ରେଣ୍ଡସ୍, ଇଏ ଥିଲା ମାତା ସୁଭଦ୍ରାଙ୍କ ରଥ। ତ ଫ୍ରେଣ୍ଡସ୍, ଇଏ ଥିଲା ମାତା ସୁଭଦ୍ରାଙ୍କ ରଥ। ଏବେ ଜାଣିବା ଆସନ୍ତୁ ମହାପ୍ରଭୁ ବଳଭଦ୍ରଙ୍କ ରଥ। ତ ଫ୍ରେଣ୍ଡସ୍, ତାଙ୍କ ରଥ ନାମ ହେଉଛି ତାଳଧ୍ୱଜ। ଉଚ୍ଚତା ହେଉଛି 43 ଫୁଟ 3 ଇଞ୍ଚ, ଚକ ହେଉଛି 14ଟି, କାଠ 763 ଖଣ୍ଡ, ରଙ୍ଗ ନାଲି ଓ ସବୁଜ, ଘୋଡ଼ା ଚାରିଟି କଳା ରଙ୍ଗର, ସାରଥି ଦାରୁକ, ରଥ ଦଉଡ଼ି ବାସୁକୀ ଓ ଧ୍ୱଜ ଉନ୍ନାନୀ, ରକ୍ଷକ ହେଉଛନ୍ତି ବାସୁଦେବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆମ ତିନି ଠାକୁରଙ୍କର ତିନି ରଥର ରହସ୍ୟ। ତ ଫ୍ରେଣ୍ଡସ୍, ଆଗକୁ ଆହୁରି ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ବି ଦବାଇ ଦିଅନ୍ତୁ ଓ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କର ମନର କଥା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଏକ ନୂଆ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।